ଚକ୍ରଧର ଚକ୍ରଧର। ଏ ଶୁଣ ଶୁଣ କଳା କାହ୍ନୁ ଶଙ୍ଖ ଚକ୍ରଧର ଚକ୍ରଧର। ପ୍ରଶ୍ନ ପଚାରିବି ବାବୁ, ଦେବ ଉତ୍ତର ଚକ୍ରଧର। ପ୍ରଶ୍ନ ପଚାରିବି ବାବୁ, ଦେବ ଉତ୍ତର ଚକ୍ରଧର। আর ପୁରାଣ ପ୍ରମାଣ ଦେଇ କହେବ ବୁଝାଇ ମାଧଇ। ପୁରାଣ ପ୍ରମାଣ ଦେଇ କହେବ ବୁଝାଇ ମାଧଇ। ତେବେ ମୁଁ ପରତେ ଯିବି ବ୍ରହ୍ମାଣ୍ଡ ଗୋସାଇ ଗୋସାଇ। ତେବେ ମୁଁ ପରତେ ଯିବି ବ୍ରହ୍ମାଣ୍ଡ ଗୋସାଇ ଗୋସାଇ। আর ଦ୍ୱାପର ଯୁଗରେ ଗେଲ କୃଷ୍ଣ ଅବତାର ଚକ୍ରଧର। ସେ ଦ୍ୱାପର ଯୁଗରେ ଗେଲ କୃଷ୍ଣ ଅବତାର ଚକ୍ରଧର। ସେ କଦମ୍ବ ମୂଳରେ ହରି ବିହାର କରିଲା ଚକ୍ରଧର। আর କଦମ୍ବ ବୃକ୍ଷ ଜନ୍ମକୁ କହେବ ବୁଝାଇ ମାଧଇ। ସେ କଦମ୍ବ ବୃକ୍ଷ ଜନ୍ମକୁ କହେବ ବୁଝାଇ ମାଧଇ। ପୂର୍ବ ଜନ୍ମେ ସେ କଦମ୍ବ କିଏ ଥିଲା ଗଇ ମାଧଇ। ସେ ପୂର୍ବ ଜନ୍ମେ ସେ କଦମ୍ବ କିଏ ଥିଲା ଗଇ ସେ ମାଧଇ। ବୁଝାଇଲା କହିବ ଗୋ ବ୍ରହ୍ମାଣ୍ଡ କରତା ସେ କରତା। ସୁଜ୍ଞ ଜନ ଶୁଣିବେ ଗୋ ପଣ୍ଡିତ ପଣ୍ଡିତା ସେ ପଣ୍ଡିତା। ବୁଝାଇଲ କହିବ ଗୋ ବ୍ରହ୍ମାଣ୍ଡ କରତା ସେ କରତା। ସାଧୁ ସନ୍ଥ ଶୁଣିବେ ଗୋ ପଣ୍ଡିତ ପଣ୍ଡିତା ସେ ପଣ୍ଡିତା। ଇଟା ମା ବାଉତି ଡୋଳାଇଛେ ଲୋ ନନୀଲ। ଯେନ୍ କଦମ୍ବ ବୃକ୍ଷରେ ରହିକରି ଷୋଳଶସ୍ତ୍ର ଗୋପୀର ମନ ମୋହିଥିଲେ, ଯେନ୍ କଦମ୍ବ ମୂଳରେ ବସିକରି ଅଷ୍ଟପାଟ ବଂଶୀ ବସ୍ତ୍ର ଚୋରିଥିଲେ ନନୀର, ଯେନ୍ କଦମ୍ବ ମୂଳରେ ବସିକରି ଏତେ ଭାବଲୀଳା କରିଥିଲେ, ସେ କଦମ୍ବ ଗଛ କିଏ? ପୂର୍ବ ଜନ୍ମରେ ସେ କଦମ୍ବ ଗଛ କିଏ ହେଇଥିଲା ବାବୁ ଗୋ? ଆର ଗୋଟେ କଥା ଗୋ ଧନ।
ମୋର ସୁନା।
ସେ କଦମ୍ବ ଗଛରେ ବାବୁ କେତେ ଟାହି ଥିଲା ଚକା ଡୋଳା। ସେ କଦମ୍ବ ଗଛରେ ବାବୁ କେତେ ଟାହି ଥିଲା ଚକା ଡୋଳା। ପତ୍ରମାନେ କିଏ କିଏ କହିଦେବ ଭଲା ଚକା ଡୋଳା।
କହି ମାଧଇ। ଏ ନନୀ, ପୂର୍ବ ଜନ୍ମରେ ସେ କଦମ୍ବ ବୃକ୍ଷ କିଏ ହେଇଥିଲା? ସେ କଦମ୍ବ ଗଛ କେତେ ଉଷାର ଥିଲା, କେତେ ମୋଟା ଥିଲା, କେତେ ଲମ୍ବ ଥିଲା, ତା ଡାହି କେତେଟା ଥିଲା, ସେ ଡାହି ମାନେ କିଏ କିଏ, ସେ କଦମ୍ବ ବୃକ୍ଷରେ ପତ୍ର କେତେଟା ଥିଲା, ସେ ପତ୍ର ମାନେ କିଏ କିଏ? ନନୀର ଇ କଥା କହିଦେବେ ଯ କୁହାବ।
ଯେ ବାବୁ ଗୋ, ଇ କଥାଟା କହିଦିଅ ଗୋ, ମୋର ବୋହୂ ଯେନ୍ ପଚରେଇଛ।
ଫଟୋ ଉଠେଇକି ହ୍ୱାଟ୍ସଆପରେ ପଠେଇଦେଲେ ନାଇଁ ହୁଏ?
ବାବୁରେ, ଇ କଥାଟା କାଁ ଥିଲେ ପଚାରିଲେ ଜାଣିଛୁ?
କାଁ ଲାଗି?
ଆଜ କଦମ୍ବ ଗଛରେ ଇଏ ସାମ୍ନା ଅଛି। ହଁ?
କେତେଟା ଯେ କେ ହିସାବ କରୁଛୁ?
ଇମାନେ ଗଛକେ ଲକ୍ଷ୍ୟ କଲେ ପଚାରିଲେ କାଁ ବୋଲୁ?
ବାବୁ ଗୋ, କଦମ୍ବ ବୃକ୍ଷ ଚାହିଁଥିଲେ ବି କଦମ୍ବ ବୃକ୍ଷ ହେଲେ ସେହି କଦମ୍ବ ବୃକ୍ଷରେ ତମେ ଏତେ ଲୀଳା ଖେଳା କରିଥିଲ, 16 ସହସ୍ର ଗୋପୀର ମନ ମୋହିଥିଲ, କେତେ ଲୀଳା କରିଥିଲ, ହେଲେ ସେ କଦମ୍ବ ବୃକ୍ଷ ଜନ୍ମ କଥା ମତେ ଟିକେ ବୁଝେଇ ଦିଅ।
ବାବୁରେ, କହିଦେମା। କଦମ୍ବ ବୃକ୍ଷ କିଏ ପୂର୍ବ ଜନ୍ମରେ କିଏ ହେଇଥିଲା, ସେଇ କଦମ୍ବ ବୃକ୍ଷରେ କେତେ ଡାଳ ଥିଲା, ସେ ଡାଳ ମାନେ କିଏ କିଏ ଏବଂ କେତେ ପତ୍ର ଥିଲା, ସେ ପତ୍ର ମାନେ କିଏ କିଏ? ଆରେ ଗଛବନ୍ଧୁଟା କେଡ଼େ ମୋଟା ହେଲା ନାଇଁ ପଚାରିଥିଲ?
ଏଟା ବି କହିଛେ, ପଚରେଇଛେ।
ହାଗୋ ଶୁଣ ଶୁଣ ପ୍ରାଣ ଧନ, ଶୁଣ ଦେଇ ମନ ଗୋ ଧନ। ଏ ଯାହା ପଚାରିଲ ମତେ ଦେବି ଗୋ ପ୍ରମାଣ ଆଗୋ ଧନ। ବାବୁରେ, ସେ କଦମ୍ବ ବୃକ୍ଷର ମୂଳ ଅଟେ ବିଶ୍ୱକର୍ମା ଗୁଣ ବିନା। ଏ ହରିବଂଶ ଦେଖି ଗୋଟିଏ ପଚାରୁ ଚନ୍ଦ୍ରମା ଗୁଣ ବିନା। ବାବୁ, କଦମ୍ବ ବୃକ୍ଷର ମୂଳ ହେଲେ ଯେ ବିଶ୍ୱକର୍ମା ଏବଂ ଡାଳ କିଏ କିଏ ଥିଲେ କହିଲେ ମା। ଆଗୋ ମାଇ, ଆରେ ଦଶ ଦିଗପାଳ ମାନେ ହେଲେ ଦଶ ଡାଳ, ଦଶ ଡାଳ। ଏ 33 କୋଟି ଦେବତା ପତ୍ର ଯେ ତାର, ପତ୍ର ତାର। ମାଇ ଗୋ,
ବାବୁ ଗୋ,
ଦଶ ଦିଗପାଳ 10ଟା ଡାଳ ହେଇଥିଲେ ଏବଂ 33 କୋଟି ଦେବତା ପତ୍ର ହୋଇଥିଲେ।
ମାମା, ହେନ୍ତା କା?
ଏଟା ହରିବଂଶରେ ପ୍ରମାଣ ଅଛି।
ମାମା,
আর ଗୋଟେ ପୁରାଣ ପ୍ରମାଣ ଦେମା ବାବୁ।
କାହା ପୁରାଣ ବାବୁ?
ମାଇ ଗୋ, କଳ୍ପତରୁ ପୁରାଣ ବୋଲି ଗୋଟେ ପୁରାଣ ଅଛି।
ବାବୁ ଗୋ, ହେନ୍ତା କା?
ସେ ପୁରାଣ ବୁଝେଇଦେମା।
ବେଶ ବେଶ, ବୁଝେଇ ଦେ।
ଆଗ କୃଷ୍ଣ ବୋଲନ୍ତି, ଶୁଣ ରାଧା ମାଇ, ହେ କଦମ୍ବ ବୃକ୍ଷ ଜନ୍ମ କଥା ଦେବେ ବୁଝାଇ।
ବେଶ ବେଶ।
କଳ୍ପତରୁ ବୋଲିଣ ଋଷି, ହେ କଳ୍ପେ ପରିଯନ୍ତେ ଆୟୁଷ ତାର ଯେ ମନେ ତାହାର ଭାବିଲା। ଆଗ ତପ ସାଧି ମୁହିଁ ଇନ୍ଦ୍ରପୁରେ ଯାଇ।
ଆଚ୍ଛା ଆଚ୍ଛା ଆଚ୍ଛା।
ସଜନୀ ଗୋ ଆମର ସୁମାନି ଗୋ, ସେ ତ ଇନ୍ଦ୍ର ହୋଇ ଦେବ ଏଲା। ଧନ ମାଣି ଗୋ ସୁନା ଥାଳି, ସେ ତ ଇନ୍ଦ୍ର ହୋଇ ଦେବ ଏଲା। ଏ ବାବୁ, ଆରେ କଳ୍ପତରୁ ଋଷି ବୋଲି ଜଣେ ଋଷି ଥିଲେ। ସେ ଦିନ ତାର ମନେ କାଣା ଚିନ୍ତା କଲା ଜାଣିଛୁ?
ଚିନ୍ତା କଲା।
ମୁଁ ଇନ୍ଦ୍ର ପଦକେ ଛଡ଼େଇ ନେବି, ମୁଇଁ ନିଜେ ଇନ୍ଦ୍ର ହେବି ବୋଇଲା। ଆଗମନ୍ତ ମୁନି ମନେ ବିଚାରିଲେ, ସେ ଯମୁନା ତଟରେ ଯାଇ ମିଳିଲେ। ଆଗ ଏକାନ୍ତ ମନେ ଆରମ୍ଭିଲେ ତପ, ତପ ବଳରୁ।
କମ୍ପିଲା ଜଗତ ଯେ ଇନ୍ଦ୍ର ସହି ନ ପାରିଲେ। ଆଗ କି ବୁଦ୍ଧି କରିବି ମନେ ମନେ ଭାବି ସଜନୀ ଗୋ ଆମର ମାନି ଗୋ ସେ ତ ବୈକୁଣ୍ଠପୁରକୁ ଗଲେ। ଧନମାଲି ଆମର ଗୋଲା ମାଲି ସେ ତ ବୈକୁଣ୍ଠପୁରକୁ ଗଲେ। ବାବୁରେ, ଯେତେବେଳେ ସେଇ କଳ୍ପ ଋଷି ଯମୁନା କୂଳରେ ତପସ୍ୟା କଲା, ଏଇ ସମୟରେ ଇନ୍ଦ୍ର ଜାଣିପାରିଲେ আর ବୈକୁଣ୍ଠପୁରକେ ଗଲେ।
କାଁ କଲେ? ହଁ ହଁ।
ଭଗବାନ ଯାଇ କହୁଛନ୍, ଆଗ ନୀଳା ବିଷ୍ଣୁଙ୍କୁ କହୁଛନ୍ତି ଶୁଣ,
କାଁ ବୋଲିଛନ୍? ହଁ।
ସେ କଳ୍ପତରୁ ତପ କରୁଛେ ଜାଣ।
ବେଶ ବେଶ।
ଇନ୍ଦ୍ର ପଦକୁ ସେ ହେବ ଭାଜନ, ଏହା ଭାବିଅଛି ତାଙ୍କର ମନ ଯେ କି ବୁଦ୍ଧି କରିବି ମୁହିଁ, ମୋର ଫାଟିଲା କପାଳ ହେ ଚକ୍ରଧର ଦୀନବନ୍ଧୁ କୃପା ସିନ୍ଧୁ ମତେ ଧରି ଧର ଗୋସାଇଁ।
ହଁ।
ଦୀନବନ୍ଧୁ କୃପା ସିନ୍ଧୁ ମତେ ଧରି ଧର ଗୋସାଇଁ। ଏ ବାବୁ, ସେଇ ଇନ୍ଦ୍ର ଯାଇକିରି ଭଗବାନଙ୍କୁ କହୁଛନ୍ ବୈକୁଣ୍ଠରେ, ହେ ପ୍ରଭୁ, ଯମୁନା କୂଳରେ କଳ୍ପ ଋଷି ତପସ୍ୟା କରୁଛେ ମୋର ଇନ୍ଦ୍ର ପଦକେ ଛଡ଼େଇ ନେବା ଲାଗି।
ହଁ। କାଁ ବୋଲିଛନ୍? ହଁ।
ତାର ତ ପ୍ରଭୁ କଳ୍ପେ ପର୍ଯ୍ୟନ୍ତ ଆୟୁଷ ଅଛେ, ଯଦି ମୋର ଇନ୍ଦ୍ର ପଦକେ ଛଡ଼େଇ ନେବା ମୁଇଁ ସଂସାରରେ ଭାସିଗଲି ପ୍ରଭୁ ଏଇଟା ବୋଲିଛି।
ସରିଗଲି ମୁଁ।
ତେଣୁ ଭଗବାନ କହୁଛନ୍, ଆଗ ନୀଳା ବିଷ୍ଣୁ ତହି ବୋଇଲେ ବଚନ, ଏଥିପାଇଁ ଇନ୍ଦ୍ରରେ ନଭାଳ ମନ।
ହଁ।
ଏକ ବର୍ଷ ଆୟୁଷ ତାର ହବ, ହେ ପ୍ରାଣ ଛାଡ଼ି ଯମପୁରକୁ ଯିବ ଯେ ଶବଟି ପଡ଼ି ରହିବ। ଆଗ ହୁଙ୍କା ଉଠି ତହିଁ ତା ଉପରେ ଯାଇ, ଆରେ ଇନ୍ଦ୍ର, ଆରେ ଇନ୍ଦ୍ର, ସେ ତ ବୃକ୍ଷ ଆଙ୍କୁରି ଉଠିବ। ଆରେ ଇନ୍ଦ୍ର, ଆରେ ଇନ୍ଦ୍ର, ସେ ତ ବୃକ୍ଷ ଆଙ୍କୁରି ଉଠିବ।
ବାବୁ ଗୋ, ତୁମେ ଦିନ ବେଲେ ମତେ ଲଣ୍ଠନ ଦେଖାଉଛ, ଜଣଙ୍କର ଯଦି କଳ୍ପେ ପର୍ଯ୍ୟନ୍ତ ଆୟୁଷ ଅଛି ବୋଇଲେ ସେ କେନ୍ତା କି ରତନ ହିଁ ମରିଯିବା କହ ତ?
ମରବା।
ଯେ ଶୁଣ ତ, ସେ କେନ୍ତା କରି ଗୋଟେ ବର୍ଷ ମରବା ସେ ସବୁ ବୁଝେଇଦେବି।
ସତୁ ସତୁ ତାର ହେଲା
ହଏ ତ।
ବାବୁ, ନୀଳା ବିଷ୍ଣୁ କହିଲେ ସେଇ କଳ୍ପ ଋଷିର ପ୍ରାଣ ଏଇ ଜାଗାରେ ଛାଡ଼ିଯିବା।
ହଁ।
ସେ ତ ଯମପୁରକେ ଯିବା, ହେଲେ ତାର ଶବଟା ଯେନ୍ ରହିବା ଏଇନେ ସେ ଜାଗାରେ ଗୋଟେ ବୃକ୍ଷ ଉଠିବା ବୋଲି। ସେ ବୃକ୍ଷ କିଏ?
କେ?
ଆଗ କଦମ୍ବ ବୃକ୍ଷ ହେବ ତାର ନାମ, ତହିରେ ମୁହି କରିବି ବିଶ୍ରାମ।
ବେଶ ବେଶ।
ଉର୍ଦ୍ଧ୍ୱକୁ 100 ଫୁଟ ଯେ ହୋଇବ, ହେ ଗୋଳାଇ 50 ଫୁଟ ହୋଇବ ଯେ ବାହି ଚାରି ଗୋଟି ଜାଣ।
ହଁ।
ଆଗ ପତ୍ର 17 କୋଟି ପ୍ରମାଣ ରହିছে। ରାଧା ମାଇ ଗୋ ସୁନା ମନ୍ଦି ଗୋଟ ସନ୍ଦେହ ଲାଗେ ନାହିଁ। ବାବୁ, ମାଇ ଗୋଟେ କଥା ପଚାରୁଥିଲି, ଯାହାର କଳ୍ପେ ପର୍ଯ୍ୟନ୍ତ ଆୟୁଷ ଥିଲା ସେ ଗୋଟେ ବର୍ଷ କେନ୍ତା କି ମରବା ଏଟା?
ହଁ। ହଁ। ବେଶ ବେଶ। ହଁ।
କହିଦେମା।
କହିଦେ।
ଆଗ ଋଷି ହୋଇ ଇନ୍ଦ୍ର ପଦ ପଞ୍ଚିଲା, ଏଣୁ ତାର ଆୟୁଷ କଟିଗଲା ଯେ ବୃକ୍ଷ ହୋଇ ନ ରହିଲା।
ହଁ।
ଆଗ ସେହି ବୃକ୍ଷ ମୁଇଁ ନୀତିରାସ କରେ। ଗୀତେ ଶ୍ରୀକୃଷ୍ଣ ଲେଖିଲା ଗୋ ଛଇଲା, ଗୀତେ ଶ୍ରୀକୃଷ୍ଣ ଲେଖିଲା, ଗୀତେ ଶ୍ରୀକୃଷ୍ଣ ଲେଖିଲା ଗୋ ଛଇଲା, ଗୀତେ ଶ୍ରୀକୃଷ୍ଣ ଲେଖିଲା।